ବନାଗ୍ନି ସଚେତନତାର ଅନ୍ୟ ନାମ ସରଗଡା। ଜୀବ ଜଗତ ପାଇଁ ଜଙ୍ଗଲ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ବର୍ତ୍ତମାନ ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ପାଇଁ ବିଶ୍ୱ ସମୂହ ବିଭିନ୍ନ ପ୍ରକାରର ପନ୍ଥା ଆପଣାଉଛନ୍ତି। ସେହିପରି ମୟୂରଭଞ୍ଜ ବନ ବିଭାଗ ମଧ୍ୟ ଶିମିଳିପାଳ ଓ ଆଖପାଖ ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶୋଇ ବନାଞ୍ଚଳ ଅଧୀନ ସରଗଡା ସେକ୍ସନ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ସାନବାଣ୍ଠା ଗ୍ରାମରେ ନିଆରା ଢଙ୍ଗରେ ବନାଗ୍ନି ସଚେତନ ଶିବିର ଅନୁଷ୍ଠିତ ହୋଇଅଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସରଗଡା ବନ୍ୟପ୍ରାଣୀ ଜୀବନ ବଲ୍ଲଭ ପାତ୍ରଙ୍କ ନେତୃତ୍ୱରେ ଗ୍ରାମବାସୀମାନଙ୍କୁ ସଚେତନତା କରାଯାଇଥିଲା। ଉପସ୍ଥିତ ବନ କର୍ମଚାରୀ ଓ ସାନବାଣ୍ଠା ଗ୍ରାମର ବନ ସୁରକ୍ଷା ସମିତିର ସଦସ୍ୟ ଓ ଉପସ୍ଥିତ ଶହ ଶହ ସ୍ଥାନୀୟ ଅଧିବାସୀ ଜଙ୍ଗଲର ସୁରକ୍ଷା ସହିତ ଜଙ୍ଗଲ ବଞ୍ଚିଲେ ନିଜେ ବଞ୍ଚିବା ଆଦି ଉପରେ ଆଲୋକପାତ କରିବା ସହିତ ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ଓ ନିଆଁ ନ ଲଗାଇବା ପାଇଁ ଶପଥ କରିବା ଦେଖିବାକୁ ମିଳିଥିଲା। ଏଥିସହିତ ନାଚ ଗୀତର ତାଳେ ତାଳେ ଏକ ବିଶାଳ ସଚେତନତା ପଦଯାତ୍ରା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ଏସ୍ସିଏଫ୍ ନବୀନ ଚନ୍ଦ୍ର ନାୟକ ଯୋଗଦେଇ ଜୀବଜଗତ ଓ ଜଙ୍ଗଲର ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସମ୍ମାନୀୟ ଅତିଥି ଭାବରେ ପରିବେଶବିତ୍ ଲଳିତ ମହାନ୍ତ, ବିପିନ ପ୍ରଧାନ, ସରଗଡ଼ା ସରପଞ୍ଚ ଶକୁନ୍ତଳା ମୁର୍ମୁ, ସମିତି ସଭ୍ୟ ରବୀନ୍ଦ୍ରନାଥ ମୁଣ୍ଡା, ସୁନାରାମ ମୁର୍ମୁ, କାଇଲା ହଂସଦା, ଚିତା ଟୁଡୁ, ମାନସ ରଞ୍ଜନ ମହାକୁଡ଼, ଲଳିତ ମହାନ୍ତ, ଜିତୁ ମାଝୀ, ସନ୍ତୋଷ ଦାସ, ମଙ୍ଗଳ ମୁଣ୍ଡା, ଗୋବିନ୍ଦ ମୁଣ୍ଡା, ସମ୍ରାଟ ମୁଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ଜଣାପଡ଼ିଛି। ସରକାରଙ୍କ ଜଙ୍ଗଲକୁ ବନାଗ୍ନିରୁ ରକ୍ଷା ପାଇଁ ଏହି ପଦକ୍ଷେପ ସରଗଡ଼ା ଅଞ୍ଚଳରେ ସୁଚାରୁ ରୂପେ ପ୍ରତିଫଳିତ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ମଧ୍ୟ କିଛି ମାତ୍ରାରେ ସଫଳତା ମିଳିଥିବା ଦେଖିବାକୁ ମିଳୁଛି। ଯଦି ଶିମିଳିପାଳ ଅଭୟାରଣ୍ୟ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏହି ପଦକ୍ଷେପ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଏ, ତାହେଲେ ଶିମିଳିପାଳ ସହିତ ବହୁ ଜଙ୍ଗଲ ରକ୍ଷା ପାଇଯିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବିଶୋଇରୁ ବିଶୁ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରମୋଦ କୁମାର ସେଠୀ, ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ମୁଁ। ଆଜି ଆମର ଏଠି ସାନବାଣ୍ଠା ଗ୍ରାମରେ ଜଙ୍ଗଲକୁ ସୁରକ୍ଷା ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ କଲଚରାଲ ପ୍ରୋଗ୍ରାମ ଏବଂ ରାଲି ମାଧ୍ୟମରେ ଗ୍ରାମବାସୀଙ୍କୁ କେମିତି ଜଙ୍ଗଲରେ କ'ଣ ପାଇଁ ନିଆଁ ଲାଗୁଛି ଏବଂ ଜଙ୍ଗଲରେ ନିଆଁ ଲାଗିଲେ କ'ଣ ଅସୁବିଧା ଅଛି ଓ କ'ଣ ପାଇଁ ଜଙ୍ଗଲକୁ ଆମେ ସୁରକ୍ଷା ଦେବା, ବନ୍ୟପ୍ରାଣୀକୁ ସୁରକ୍ଷା ଦେବା, ସେ ବିଷୟରେ ସଚେତନତା ସୃଷ୍ଟି କରିଥିଲୁ। ଏଥିରେ ଆମର ଏସିଏଫ୍ ନବୀନ ଚନ୍ଦ୍ର ନାୟକ ସାର୍ ଉପସ୍ଥିତ ଥିଲେ ଏବଂ ପରିବେଶବିତ୍ ଲଲିତ କୁମାର ମହନ୍ତ ସହିତ ଆମର ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ସହିତ ଅନ୍ୟ ଫରେଷ୍ଟ ଷ୍ଟାଫ୍ ମାନେ ସମସ୍ତେ ଥିଲେ ଉପସ୍ଥିତ। ଏବଂ ଏଠାରେ ଆଜି ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଇଠି ସବୁ ଜିନିଷ ଇଏ ବିଷୟରେ ଡିସ୍କସନ୍ କରିଥିଲୁ ଏବଂ ଲୋକମାନେ ସହଯୋଗରେ ଯେମିତି ଏଠି ସାନବାଣ୍ଠାର ଗ୍ରାମ ସୁରକ୍ଷିତ ରଖୁଛନ୍ତି ଭିଏସ୍ଏସ୍ ଜରିଆରେ, ସେମିତି ଅନ୍ୟ ଗ୍ରାମକୁ କେମିତି ସଚେତନ କରିପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ଧନ୍ୟବାଦ।
ମୁଁ ଶ୍ରୀ ଜୀବନମାନ ପାତ୍ର, ସରଗଡ଼ା ବନପାଳ।
ଆଚ୍ଛା, ଆଜି ସାର୍ କାର୍ଯ୍ୟକ୍ରମ କରାଗଲା, ସେ ବିଷୟରେ କହିବେ, କେମିତି ନାଚ ଗୀତ ମାଧ୍ୟମରେ କାର୍ଯ୍ୟକ୍ରମ କରାଗଲା?
ଆଜିକା ଦିନରେ ଯେଉଁ ଆମର ଜଙ୍ଗଲ ନିୟନ୍ତ୍ରଣ ଯେଉଁ ପ୍ରୋଗ୍ରାମ କରାଗଲା, ଜଙ୍ଗଲ ଯେଉଁ ନିଆଁ ଲଗାଇବେ ନାହିଁ, ତାହା ଆମେ ନାଚ ମାଧ୍ୟମରେ ଏଇ ସାନବାଣ୍ଠା ଗ୍ରାମବାସୀଙ୍କ ଦ୍ୱାରା ଆମେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସମସ୍ତେ ଏଠାକାର ଭିଏସ୍ଏସ୍ର ଗ୍ରାମବାସୀ ନାଚି ନାଚି ଆମକୁ ସ୍ୱାଗତ କରିକି ଏବଂ ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ଏବଂ ଜୀବଜନ୍ତୁକୁ ସୁରକ୍ଷା ଦେବେ, ତାହା ବିଷୟରେ ଆମେ ଆଲୋଚନା କରିକି ଏବଂ ସ୍ଲୋଗାନ କରିକି ଏବଂ ତାହା ଆମେ ଏଠାରେ ଏ ଜଙ୍ଗଲକୁ ଆମେ କିପରି ବଞ୍ଚେଇବା, ସେ ସମସ୍ତେ ଶପଥ ନେଲେ ଯେ ଜଙ୍ଗଲରେ ଯେପରି ନିଆଁ ଲଗାଇବା ନାହିଁ, ଜୀବଜନ୍ତୁକୁ ସୁରକ୍ଷା ଦେବା ଏବଂ ଜଙ୍ଗଲ ଅଛି ତ ବର୍ଷା ଅଛି, ବର୍ଷା ଅଛି ତ ଜଙ୍ଗଲ ଅଛି ଏବଂ ଜଙ୍ଗଲ ଆମର ଜୀବନ। ଏହା ଆମେ ସଚେତନତା ବାର୍ତ୍ତା ଦେଇଅଛୁ ଏଠାକାର ଗ୍ରାମବାସୀକୁ ଏବଂ ଗ୍ରାମବାସୀ ଏହି ନାଚ ମାଧ୍ୟମରେ ସେମାନେ ଉତ୍ସାହିତ କରିକି ଆମକୁ ସ୍ୱାଗତ କରିକି ଏବଂ ଜଙ୍ଗଲକୁ ସଚେତନତା ବାର୍ତ୍ତା ଦେଇକି ଏ ଜଙ୍ଗଲକୁ ଯେପରି ନିଆଁ ଦାଉରୁ ରକ୍ଷା କରିବେ, ଏହା ଆମେ ଯାହା ହଉ ଜାଗ୍ରତ କରି ଅଛୁ ସମସ୍ତେ। ଏହା କହି ମୁଁ ଧନ୍ୟବାଦ ଦେଉଛି, ପୁଣି ଥରେ ନମସ୍କାର କରୁଛି।
ମୋ ନାଁ ହେଉଛି ସାନବାଣ୍ଠା ଗ୍ରାମର ବାସିନ୍ଦା ସାଉଁରି ଦେଇ।
ଆଜି ଯେଉଁ ଜଙ୍ଗଲ ସଚେତନ କରାଗଲା, କେମିତି କରାଗଲା ଟିକେ କହିବେ ସେ ବିଷୟରେ?
ଆଜି ପାଇଁ ଆଜିର ଯେଉଁ ଆଲୋଚନା କରାଗଲା, ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ କୁହା ସଚେତନ ଦିଆଗଲା ଯେ ଆଉ ଆମ ଜଙ୍ଗଲରେ ନିଆଁ ଲାଗିବ ନାହିଁ ଆର୍ ପଶୁ ପକ୍ଷୀମାନେ ସୁରକ୍ଷା କରିବା।
ଆଚ୍ଛା, ଜଙ୍ଗଲରୁ କେମିତି ନିଆଁ, ଆମ ଜଙ୍ଗଲକୁ ନିଆଁ ଦେହ ରକ୍ଷା କେମିତି କରିବେ?
ଆମେ ସମସ୍ତେ ଯେମିତି ଆଜି ନୃତ୍ୟ ଆକାରରେ ଆସିଲୁ, ସେଇଭଳି ଆମେ ନିଆଁ ଲିଭାଇବାକୁ ସମସ୍ତେ ଗାଁ ବାସିନ୍ଦା ଲୋକମାନେ ସମସ୍ତେ ଯିବା ସାଙ୍ଗ ହେଇକିନା।